ପର୍ବପର୍ବାଣୀର ମହତ୍ତ୍ୱ ସମସ୍ତଙ୍କ ପାଇଁ ସମାନ, ସେ ହିନ୍ଦୁ ହୁଅନ୍ତୁ ଅବା ମୁସଲିମ। ପର୍ବପର୍ବାଣୀ ଆସିଲେ ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଜାତ ହୁଏ ଆଉ ସେ ଉତ୍ସାହ ସମସ୍ତଙ୍କୁ ଏକତ୍ରିତ କରେ। ଦର୍ଶକ ବନ୍ଧୁ, ଆଜି ଆମେ ଖାନକା ଶରୀଫରେ ଅଛୁ। ଭଦ୍ରକରେ ଏମିତି ଗୋଟେ ପୀଠ, ଯେଉଁଠିକି ମୁସଲିମ ମାନଙ୍କର ଆଜି ଗୋଟେ ଏମିତି ଉତ୍ସାହ ଜାତ ହେଇଛି, ଯେଉଁଥିରେ କି ହିନ୍ଦୁ ଭାଇମାନେ ମଧ୍ୟ ସାମିଲ ହେଇଛନ୍ତି। ମୋ ସାଙ୍ଗରେ ଅଛନ୍ତି ଜଣେ ହିନ୍ଦୁ ଭାଇ, ଯିଏକି ଆସିକି ଚାଦର ଚଢ଼େଇଲେ, ବାବାଙ୍କ ସମାଧି ପୀଠରେ ଫୁଲ ମଧ୍ୟ ଅର୍ପଣ କଲେ। ଏ ଭାଇଚାରା କେବଳ ଭଦ୍ରକରେ ହିଁ ସମ୍ଭବ। ଆମେ ତାଙ୍କ ମୁହଁରୁ ଦିପଦ ଶୁଣିବା, ଆଜି ଏ ପର୍ବର ବିଶେଷତ୍ୱ ଆଉ ଏ ମନସ୍କାମନା କ'ଣ ଜାରି ରଖିଲେ ମୁସଲିମ ଭାଇ ଭଉଣୀମାନଙ୍କ ପାଇଁ। ଭାଇ, ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। କ'ଣ ପରିଚୟ ରଖନ୍ତୁ।
ମୁଁ ଶୁଭେନ୍ଦୁ ରାୟ ମହାପାତ୍ର। ମୁଁ ପ୍ରଦେଶ କଂଗ୍ରେସ କମିଟିର ପୂର୍ବତନ ସ୍ପୋକ୍ସ ପର୍ସନ।
କ'ଣ କହିବେ, ଆଜି ପ୍ରତିକୂଳ ପାଗ ସତ୍ତ୍ୱେ ମଧ୍ୟ ଆପଣ ଆସିଲେ, ଝିପଝିପ ବର୍ଷାରେ ମଧ୍ୟ ବାବାଙ୍କୁ ଚାଦର ଚଢ଼େଇଲେ, ମୁସଲିମ ଭାଇମାନଙ୍କ ସାଙ୍ଗରେ ମିଶିଲେ, କ'ଣ ଗୋଟେ ମନ ଭିତରେ କ'ଣ ଉତ୍କଣ୍ଠା ହଉଛି?
ଦେଖନ୍ତୁ, ଆମ ସମସ୍ତଙ୍କର ଗୋଟେ ଗଣପର୍ବ ଭାବରେ ପରିଚିତ ବଡ଼ ସରକାର ନସୀମ ଅଖ୍ତର କାଦରୀଙ୍କର ଆଜି 10ମ ଶ୍ରାଦ୍ଧବାର୍ଷିକୀ ଏବଂ ଏଥିରେ ହଜାର ହଜାର ଶ୍ରଦ୍ଧାଳୁମାନେ ଏକତ୍ରିତ ହୋଇଛନ୍ତି। ଯେକୌଣସି ଫେଥର ଲୋକମାନେ ସମସ୍ତେ ଏଠି ଆସିକି ବଡ଼ ସରକାରଙ୍କର, ସାରା ସରକାରଙ୍କ ଉପରେ ଚଦର ଚଢ଼ଉଛନ୍ତି। ଏହି ଅବସରରେ ମୁଁ ସମସ୍ତଙ୍କୁ ସାଧୁବାଦ ଜଣାଉଛି, ସମସ୍ତଙ୍କୁ ମୁବାରକବାଦ ଦେଉଛି ଏବଂ ନିର୍ଦ୍ଦିଷ୍ଟ ଭାବରେ ବଡ଼ ସରକାରଙ୍କର ଭଦ୍ରକର ସାଧାରଣ ଗରିବ ଲୋକମାନଙ୍କ ପ୍ରତି ଯେଉଁ ତାଙ୍କର ଜୀବଦଶାରେ ଯେଉଁ ଅବଦାନ ଥିଲା ଏବଂ ସେ ଆପଣମାନେ ଜାଣିଥିବେ ଯେମିତି ଏକ ଦୁଃଖୀ ସମାଜ ନାମରେ ଏକ ସଂସ୍ଥା ଗଠନ କରିଥିଲେ ଏବଂ ନିଶ୍ଚିତ ଭାବରେ ଖାଲି ମୁଁ ନୁହଁ, ବହୁ ଲୋକ ଯେଉଁମାନେ ସମାଜର ସାମଗ୍ରିକ ଉନ୍ନତି କରିବା ପାଇଁ ମନ ଭିତରେ ନିଷ୍ପତ୍ତି ନେଇଛନ୍ତି, ସେ ବଡ଼ ସରକାରଙ୍କର ସେ ଦୁଃଖୀ ସମାଜ ଗଠନକୁ ବହୁ ଭାବରେ ବହୁତ ଭଲ ଭାବରେ ଗ୍ରହଣ କରିଛନ୍ତି ଏବଂ ବଡ଼ ସରକାରଙ୍କର ଯେଉଁ ଅଛି ଉଚ୍ଚ ମନ ଯେ ସାଧାରଣ ଲୋକ, ଗରିବ ଲୋକ, ତୃଣମୂଳ ସ୍ତରରେ ଥିବା, ପାଇଦାନରେ ଥିବା, ଏକଦମ ତଳେ ଥିବା ଲୋକକୁ କେମିତି ସମାଜର ସ୍ରୋତରେ ସାମିଲ କରାଯିବ, ସେ ଯେଉଁ ପ୍ରକାରର ମନୋଭାବନା ତାହା ନିଶ୍ଚିତ ଭାବରେ ବିରଳ ଏବଂ ଆମେ ଆଶା କରୁଛୁ ଯେ ପ୍ରତ୍ୟେକ ବର୍ଷ ତାଙ୍କର ଶ୍ରାଦ୍ଧବାର୍ଷିକୀରେ ହଜାର ହଜାର ଶ୍ରଦ୍ଧାଳୁମାନଙ୍କର ଏକତ୍ରିତ ହେବା ସହିତ ସାଧାରଣ ଗରିବ ଲୋକମାନଙ୍କ ପାଇଁ କିଛି ଜୀବନରେ କାମ କରିବା ପାଇଁ ବଡ଼ ସରକାରଙ୍କର ଏ ପ୍ରକାରର ନିଦର୍ଶନକୁ ପାଥେୟ କରି ଜୀବନରେ ଆଗେଇ ଚାଲନ୍ତୁ। ଏହା ହିଁ ଆମର ତାଙ୍କ ପ୍ରତି ହେବ ଏକ ଗଭୀର ଶ୍ରଦ୍ଧାଞ୍ଜଳି। ବହୁତ ବହୁତ ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ବଡ଼େ ସରକାର ବାବାଙ୍କର ଯେଉଁ ମୂଳ ମନ୍ତ୍ର ଥିଲା, ସମାଜର ପ୍ରତ୍ୟେକଟି ବାସ୍ତବବାଦୀ ଲୋକମାନଙ୍କୁ ନେଇ ଠିକଣା ଜାଗାରେ ପହଞ୍ଚେଇବା। ତାଙ୍କ ପ୍ରତି ଯେଉଁ ସ୍ନେହ ଆଉ ଶ୍ରଦ୍ଧା ଥିଲା, ତାକୁ ଆଜି ପର୍ଯ୍ୟନ୍ତ ଜନସାଧାରଣ ଭୁଲି ପାରିନାହାନ୍ତି। ସେଇଥିପାଇଁ ପ୍ରତ୍ୟେକ ବର୍ଷ ଏଠି ପର୍ବ ହିସାବରେ ପାଳନ କରନ୍ତି। ପ୍ରତିକୂଳ ପାଗ ସତ୍ତ୍ୱେ, ଲଘୁଚାପର ଝିପଝିପ ବର୍ଷା ସତ୍ତ୍ୱେ, 24 ଘଣ୍ଟା ଧରି ଏ ବର୍ଷା ହେଉଥିବା ସତ୍ତ୍ୱେ ମଧ୍ୟ ଆପଣ ଦେଖିବେ ହିନ୍ଦୁ ଭାଇ ଭଉଣୀଙ୍କ ସହିତ ମୁସଲମାନ ଭାଇ ଭଉଣୀଙ୍କର ସେ ଯେଉଁ ଭାଇଚାରା ଆଜି ପ୍ରତ୍ୟେକ ଜାଗାରେ ପ୍ରଦର୍ଶିତ ହେଉଛି। ଏହା ଓଡ଼ିଶା ପାଇଁ ଗୋଟେ ଚର୍ଚ୍ଚିତ ଜାଗା ମଧ୍ୟ।
मैं मोहम्मद सुलेमान कादरी कोलकाता से आया हूँ।
क्या बोलेंगे इस आज ये जो माहौल जमा हुआ है यहाँ पे, क्या बोलेंगे इसके बारे में?
हुजूर सैयद नसीम अख्तर कादरी आप अल्लाह के बुजुर्ग वली हैं और जितने मेहमान आए हुए हैं, आए आप जियारत करें और अदब एहतराम के साथ यहाँ हजरत की जियारत करें और फैज़ान से माला माल हो। मैं यही तमाम ज़ायरीन को ये पैगाम पहुँचाना चाहता हूँ और हुजूर का 10वां उर्स मुबारक तमाम ज़ायरीन को मुबारक हो, यही हमारा पैगाम है।
साल में एक बार यहाँ पे सब मिलते हैं, एक ही जगह पे मिलते हैं, खुशियाँ मनाते हैं, खाना पीना करते हैं। ये माहौल कैसा कुछ बन गया है जो हिंदू मुस्लिम कुछ भी नहीं है यहाँ पे, सब एक ही जैसा लगता है। आप दूर से आए, ये माहौल, ये नज़ारा देख के क्या लग रहा है आपको?
वो माहौल बहुत अच्छा है। ये हमारा पूरे देश में तमाम भाइयों तक ये पैगाम जा रहा है भाईचारा का कि यहाँ पे सभी भाई एक साथ में हैं। हिंदू, मुस्लिम, सिख, ईसाई सभी आते हैं और हुजूर के खिदमत में आकर सभी लोग फैजान से माला माल होते हैं, सभी यहाँ से फैज़ पाते हैं जी।
ये छोटे छोटे बच्चे जो सुबह से लेके आज रात तक घूम रहे हैं, मजे ले रहे हैं, ये बच्चों के लिए क्या संदेश रहेगा आपको?
बच्चों के लिए संदेश तो यही है कि आप आए अदब से और जो है आप जो है कि इनसे जो भी मांगेंगे, हाँ, हमें पूरी उम्मीद है कि सरकार आपको फैज़ से माला माल करेंगे।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ, ତାଙ୍କର ଗୋଟିଏ ଉକ୍ତି ଥିଲା, ସାରାଂଶ ଗୋଟିଏ ଥିଲା, ପିଲାଠୁ ନେଇ ବୁଢ଼ା ପର୍ଯ୍ୟନ୍ତ ପ୍ରତ୍ୟେକଟି ଲୋକଙ୍କ ସାଙ୍ଗରେ ଗୋଟିଏ ସନ୍ଦେଶ ଥିଲା, ଆପଣ ଆସନ୍ତୁ, ଏଠି ମାଥା ଟେକନ୍ତୁ, ନିଜର ପ୍ରତ୍ୟେକଟି ମନସ୍କାମନା ନିଶ୍ଚିତ ଭାବେ ପୂର୍ଣ୍ଣ ହେବ। ଆଜି ଆମ ସାଙ୍ଗରେ ଜଣେ ଶିକ୍ଷାବିତ୍ ଅଛନ୍ତି, ଯିଏକି ତାଙ୍କର ଶିକ୍ଷକତା ଜୀବନରେ ବହୁ ମଣିଷ ଗଢ଼ିଛନ୍ତି। ଆଜି ଉର୍ସ ପର୍ବରେ ସେ ମଧ୍ୟ ସାମିଲ ହେଇଛନ୍ତି। ତାଙ୍କ ପାଖରୁ ପଚାରି ବୁଝିବା ଏ ଉର୍ସର ମାହୋଲ ଆଜି କେମିତି ଅଛି ଆଉ କେତେ ଆନନ୍ଦ ସମସ୍ତେ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି, କ'ଣ କହିବେ ସାର୍?
ଆଜି ବହୁ ଆନନ୍ଦ ଏବଂ ଉଲ୍ଲାସର ସହିତ ଏ ଉର୍ସ ପର୍ବ ପ୍ରତିବର୍ଷ ଭଳିଆ ଏ ବର୍ଷ ମଧ୍ୟ ପାଳନ କରାଯାଉଛି। ପାଗର ପ୍ରତିକୂଳତା ସହିତ ମଧ୍ୟ ଆଜି ଆପଣମାନେ ସମସ୍ତେ ଅନୁଭବ କରିପାରୁଥିବେ ଯେ ଲକ୍ଷ ଲକ୍ଷ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ବହୁ ଜାତି ଧର୍ମ ନିର୍ବିଶେଷରେ ବହୁ ଲୋକ ଆଜି ଉତ୍ସବରେ, ଏହି ଉର୍ସ ପର୍ବରେ ଆଜି ସାମିଲ ହେଇଛନ୍ତି। ବାବାଙ୍କ ପ୍ରତି ତାଙ୍କର ଶ୍ରଦ୍ଧା ଜ୍ଞାପନ କରୁଛନ୍ତି। ବାବା ହେଉଛନ୍ତି ସୁଫିବାଦ, ସୁଫି ସନ୍ଥ ଜଣେ ଏବଂ ସେ ଜଣେ ସୁଫିବାଦରେ ବିଶ୍ୱାସ କରାଯାଏ ଆଲ୍ଲାଙ୍କର ସୃଷ୍ଟିରେ ଏ ପୃଥିବୀର ସମସ୍ତ ଜାତି ଧର୍ମ ନିର୍ବିଶେଷରେ ସବୁ ଧର୍ମର ବ୍ୟକ୍ତି ହିଁ ଆଲ୍ଲାଙ୍କର ଦ୍ୱାରା ସୃଷ୍ଟି ଏବଂ ଏଠି ଭାଇଚାରା ସହିତ ଏ ପର୍ବ ପାଳନ କରାଯାଏ। ଏଠି ଆପଣ ଆମେ ସମସ୍ତେ ଦେଖୁଛୁ, ଅନୁଭବ କରୁଛୁ, ମାନେ ବହୁ ହିନ୍ଦୁ ସମ୍ପ୍ରଦାୟର ଲୋକ, ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକ, ଶିଖ ସମ୍ପ୍ରଦାୟର ଲୋକ ସମସ୍ତେ ଆସି ତାଙ୍କର ଶ୍ରଦ୍ଧା ନିବେଦନ କରୁଛନ୍ତି। ଏବଂ ବାବା ଯେତେବେଳେ ଥିଲେ, ତାଙ୍କୁ ଯୋଉ ତାଙ୍କର ଯୋଉ ଖାଦ୍ୟ ଅନ୍ନ ପରିବେଷଣ କରୁଥିଲେ ଏବଂ ମାରୱାଡ଼ି ସମ୍ପ୍ରଦାୟର ପରିବାର ତାଙ୍କ ଘରେ ହିଁ ଚଳୁଥିଲେ। ଏବଂ ଏଠି ଯେଉଁ ଆଜି ପ୍ରସାଦ ହେଇଛି ବା ଯେଉଁ ଭୋଗର ବନ୍ଦୋବସ୍ତ କରାଯାଇଛି, ସମ୍ପୂର୍ଣ୍ଣ ରୂପରେ ଫ୍ରୁଟ୍ସ, ଫଳ ଉପରେ ସବୁ କରାଯାଇଛି। ଏଠି କୌଣସି ମାଛ, ମାଂସ ବା ଅନ୍ୟାନ୍ୟ କୌଣସି ଜିନିଷ ଏଠି ପ୍ରବେଶ କରିପାରେନି ଏବଂ ଏଥି କହି ମୁଁ
ଏ ପବିତ୍ର ଉତ୍ସବରେ ଆଜି ଆମ ସାଙ୍ଗରେ ଭଦ୍ରକ ଜିଲ୍ଲାର ସମସ୍ତ ପଦାଧିକାରୀ ଅଛନ୍ତି, ଯିଏକି ଅତି ଆଗ୍ରହ ସହକାରେ ଏ ପର୍ବର ମଜା ନେବାକୁ ଆସୁଛନ୍ତି। ମୋ ସାଙ୍ଗରେ ଆଇଜି ସାର୍ ଅଛନ୍ତି, ଯିଏକି ପ୍ରତ୍ୟେକ ମୁହୂର୍ତ୍ତରେ ଆଇନ ଶୃଙ୍ଖଳା ପରିସ୍ଥିତି ସହିତ କେମିତି ଶାନ୍ତି ଶୃଙ୍ଖଳାରେ ଏ ପର୍ବ ପାଳନ ହେବ, ଭାଇଚାରାର ସହିତ ପାଳନ ହେବ, ସେ ବିଷୟରେ ମଧ୍ୟ ନିଜର ମତ ରଖିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ସାର୍, ଆଜି ବୁଲିଲେ ଏଠି, ହିନ୍ଦୁ ମୁସଲିମଙ୍କର ଭାଇଚାରାର ନିଦର୍ଶନ ଦେଖିଲେ, ସାର୍ କେମିତି ଫିଲ୍ ହେଉଛି ସାର୍?
ବହୁତ ବଢ଼ିଆ ଲାଗୁଛି। ଆମର ହିନ୍ଦୁ ମୁସଲିମଙ୍କର ଯେଉଁ ଭାଇଚାରା ଏଠି ଅଛି। ଉର୍ସର ଆଜି 10ମ ଯେଉଁ ବାର୍ଷିକୀ ପାଳନ କରାଯାଉଛି ସରକାର ବାବାଙ୍କର, ଶାନ୍ତି ଶୃଙ୍ଖଳାରେ ପାଳନ ହେଉଛି ଏବଂ ଆମର ପୋଲିସ ଫୋର୍ସ ମଧ୍ୟ ଡିପ୍ଲୟମେଣ୍ଟ ହେଇଛନ୍ତି। ଟ୍ରାଫିକ୍ ମ୍ୟାନେଜମେଣ୍ଟ ବଢ଼ିଆ ସେ କରାହେଇଛି ଆଉ କ୍ରାଉଡ୍ ମ୍ୟାନେଜମେଣ୍ଟ ମଧ୍ୟ କରାହେଇଛି ଆଉ ବହୁତ ବଢ଼ିଆ ଅର୍ଗାନାଇଜ କରିଛନ୍ତି। ଅର୍ଗାନାଇଜର ମାନଙ୍କୁ ମୁଁ ଧନ୍ୟବାଦ ଦେବି। ସେମାନେ ଏତେ ବଢ଼ିଆ ସେ ଅର୍ଗାନାଇଜ କରିକି ଲୋକମାନଙ୍କୁ ଆଜି ଦର୍ଶନ କରିବା ପାଇଁ ସୁବିଧା ମିଳିଛି ଏବଂ ଏଇ 10ମ ଯେଉଁ ତାଙ୍କର ବାର୍ଷିକୀ ପାଳନ ହେଉଛି, ତାଙ୍କୁ ମୋ ତରଫରୁ ମୋର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି ଏବଂ ଶୁଭେଚ୍ଛା ଅଭିନନ୍ଦନ ଜ୍ଞାପନ।
ସାର୍, ବୋଧହୁଏ ପ୍ରଥମ ଥର ଆପଣ ଏ ବର୍ଷରେ ସାମିଲ ହେଲେ। ସମସ୍ତ ପଦାଧିକାରୀ ଜିଲ୍ଲାପାଳ ସାର୍ଙ୍କ ସହିତ, ଏସ୍ପି ସାର୍ଙ୍କ ସହିତ, ଡେପୁଟି କଲେକ୍ଟର ସହିତ ସମସ୍ତେ ମିଶିକିନା ଆଜି ପାଳନ କରୁଛନ୍ତି। ପ୍ରତିକୂଳ ପାଗ ସତ୍ତ୍ୱେ ମଧ୍ୟ ସାର୍, ଆପଣ ଦେଖୁଛନ୍ତି ହିନ୍ଦୁ ଭାଇମାନେ ମଧ୍ୟ ମୁସଲିମ ଭାଇମାନଙ୍କ ସମ୍ପ୍ରଦାୟ ସହିତ ଯୋଗ ଦେଇ ଏ ମନାଉଛନ୍ତି। ସାର୍, କେମିତି ଅନୁଭବ କରୁଛନ୍ତି? ଏ କ'ଣ ସନ୍ଦେଶ ଦେବେ ସାର୍ ଭଦ୍ରକବାସୀ?
ବହୁତ ଭାଇଚାରାର ସନ୍ଦେଶ ଦେବାକୁ ଚାହିଁବି। ଏମିତି ଆମେ ସମସ୍ତେ ମିଶିକି ଶାନ୍ତି ଶୃଙ୍ଖଳାରେ ଯଦି ଆମେ ରହିବା, ତାହେଲେ ଆମର ପ୍ରଗତି ହେଇପାରିବ। ଆମ ଜିଲ୍ଲାର ଏବଂ ରାଜ୍ୟର ଆମର ପ୍ରଗତି ପଥରେ ଆମେ ଚାଲିପାରିବା। ଆଉ ଏମିତି ସବୁଦିନ ଆମେ ଶାନ୍ତିର ଯଦି ଆମେ ବାର୍ତ୍ତା ଦେବା, ତାହେଲେ ଆଗାମୀ ପିଢ଼ି ମଧ୍ୟ ଆମଠୁ ଶିଖିବେ ଏବଂ ଅନ୍ୟ ଏରିଆ, ଅନ୍ୟ ରିଜନ୍, ଅନ୍ୟ ଲୋକ ମଧ୍ୟ ଆମକୁ ସେମାନେ ଫଲୋ କରିବେ ଆଉ ଆମର ନିଶ୍ଚୟ ପ୍ରଗତି ଆମେ ପଥରେ ଆଗକୁ ବଢ଼ିଯିବା।
ସାର୍, ଛୋଟ ଛୋଟ ପିଲାମାନେ ମଧ୍ୟ ଏଥିରେ ସାମିଲ ହେଇଛନ୍ତି ବର୍ଷା ସତ୍ତ୍ୱେ ମଧ୍ୟ। ଏ କୁନି କୁନି ପିଲାମାନଙ୍କ ପାଇଁ ସାର୍ କ'ଣ କହିବେ?
ଏଇ ପିଲାମାନେ ହେଉଛନ୍ତି ଆମର ଭବିଷ୍ୟତ। ମାନେ ହେଉଛି ଆଜି ପିଲା ଅଛନ୍ତି, କାଲି ସେମାନେ ଆମର ନାଗରିକ ହେବେ, ସଚେତନ ନାଗରିକ। ତାଙ୍କର ଉପରେ ଆମର ଦେଶର ଡେଭଲପମେଣ୍ଟ, ଆମର ଭବିଷ୍ୟତ ନିର୍ଭର କରିବ। ତେଣୁ ସେମାନେ ବି ଦେଖିବା କଥା, ଏକ୍ଜାମ୍ପଲ ଆମେ ସୃଷ୍ଟି କରିବା କଥା କି ଫ୍ୟୁଚରରେ ଆମର ଶାନ୍ତି ହିଁ ହେଉଛି ଆମର ପ୍ରଗତିର ମୁଖ୍ୟ ବାଟ।
ଦର୍ଶକ ବନ୍ଧୁ, ଶାନ୍ତି ଆମ ପ୍ରଗତିର ମୂଳ ଲକ୍ଷ୍ୟ। ସାର୍ଙ୍କ ପାଖରୁ ଶୁଣୁଥିଲେ ଆପଣ ଯେ ପ୍ରତ୍ୟେକ ସମୟରେ ସବୁ ଜିନିଷକୁ ନେଇ ଆପଣମାନେ ଆଗକୁ ବଢ଼ନ୍ତୁ। ପିଲାଠୁ ନେଇ, ଯୁବକମାନଙ୍କଠୁ ନେଇ ବୃଦ୍ଧ ବୟସ୍କ ପର୍ଯ୍ୟନ୍ତ ଆପଣ ସମସ୍ତେ ଦେଖୁଥିବେ, ସମସ୍ତେ ଏକାଧାରାରେ ଏଥିରେ ସାମିଲ ହେଇଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି ଏ ଗୋଟେ ନିଆରା ପର୍ବ, ଏଥିରୁ କିଛି ଶିଖିବାକୁ ମିଳେ। ଭଦ୍ରକ ଭାଇଚାରା ପାଇଁ ସବୁବେଳେ ସାରା ଓଡ଼ିଶାରେ ଚର୍ଚ୍ଚିତ।
ଆମେ ଆଶା କରୁଛୁ ଆପଣମାନେ ମଧ୍ୟ ଇଏ ଭାଇଚାରାର ନିଦର୍ଶନକୁ ଆଗକୁ ନିଶ୍ଚିତ ଭାବେ ବଢ଼ାଇବେ ଏବଂ ହାତରେ ହାତ ମିଳାଇ, କାନ୍ଧରେ କାନ୍ଧ ମିଶାଇ ଭଦ୍ରକର ପ୍ରଗତିକୁ ଆଗେଇ ନେବେ। ଭଦ୍ରକରୁ ପ୍ରଭାତୀ ଜୟ, ଆରସିଏନ୍ ଓଡ଼ିଆ।